କୋଣାର୍କ ଯାତ୍ରୀ ନିବାସ ସଭାକକ୍ଷରେ ଏକ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କେଶରୀ ଦେବ ଯୋଗଦେଇ ସାଂଗଠନିକ ଶକ୍ତି ବୃଦ୍ଧି ତଥା ଚଳିତ ନିର୍ବାଚନରେ ବିଜୟ ଲାଭ କରିବା ନିମିତ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଉପଦେଶ ଦେଇଥିଲେ। ପଣ୍ଡିତ ଚିତ୍ତରଞ୍ଜନ ମିଶ୍ରଙ୍କ ଦ୍ୱାରା ବେଦଧ୍ୱନିରେ ସଭାକକ୍ଷକୁ ମନ୍ତ୍ରମୁଗ୍ଧ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। କାକଟପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ସୁଦାମ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରି ସଭା ପରିଚାଳନା କରିଥିଲେ। ଅତିଥିମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ବିଜେପି ଉପସଭାପତି ରତିକାନ୍ତ ବେହେରା, ଫୁଲବାଣୀ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ମଲ୍ଲିକ, ଜଗତସିଂହପୁର ସାଂସଦ ପ୍ରାର୍ଥୀ ଡକ୍ଟର ବିଭୁ ପ୍ରସାଦ ତରାଇ, କାକଟପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବାଇଧର ମଲ୍ଲିକ, କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଅସ୍ତରଙ୍ଗର ଟାଣୁଆ ନେତା ଦିବାକର ଛାଟୋଇ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ସାଂସଦ ପ୍ରଭାରୀ ପବିତ୍ର ଦାସ, କୋଣାର୍କ ମଣ୍ଡଳ ସଭାପତି ବର୍ଷିୟାନ ବିଜେପି ନେତା ଶ୍ରୀଯୁକ୍ତ ଗୌରୀଶଙ୍କର ଦାସ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀର 8 ଜଣ ମଣ୍ଡଳ ସଭାପତି, କୋର କମିଟିର ଈଶ୍ୱର ବେହେରା ଏବଂ ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ଏକ ବିରାଟ ସଭା ଆୟୋଜିତ ହୋଇଥିଲା।
जे श्रेष्ठ गुरु मंत्र वही है जो मैं देख चुका हूँ। मैंने मंत्र नहीं दिया, इस भूमि के लोगों को मंत्र देने के लिए पैदा नहीं हुआ, क्योंकि ये जगन्नाथ का भूमि है, यहाँ के लोग मंत्र देते रहते हैं और इसलिए मैं विश्वास करता हूँ। मैं इसका यहाँ के सभी कार्यकर्ता को देख चुका हूँ और विश्वास जो पैदा हुआ है उससे मालूम चलता है जो अगले सरकार उड़ीसा के जनताओं के सरकार, विश्वास का सरकार और डेवलपमेंट का सरकार बनने वाले हैं, क्योंकि उड़ीसा के जनता ने तय कर लिया है इस बार पांडियन मुक्त सरकार चाहिए और उड़ीसा का जनता और उड़ीसा का जन्मे व्यक्ति का सरकार चाहिए। वही गुरु।
ନିର୍ବାଚନ ପାଇଁ ଆଉ ମାତ୍ର 6 ଦିନ ରହିଥିବା ବେଳେ ଏଭଳି ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସମସ୍ତ ବୁଥ୍ ସଭାପତି, ସମ୍ପାଦକ, ପ୍ରଭାରୀ, ପଞ୍ଚାୟତ ପ୍ରମୁଖମାନଙ୍କ ମଧ୍ୟରେ ଉତ୍ସାହ ଉନ୍ମାଦନା ଭରି ଦେଇଛି। ଚଳିତ ନିର୍ବାଚନରେ କିଭଳି ଭାବରେ ଜିତାପଟ ହେବ ବିଜେପି ଦଳ, ସେଥିପାଇଁ ବିପ୍ଳବ ଦେବ ଦେଇଥିଲେ ଗୁରୁମନ୍ତ୍ର। ସେ ଅନେକ ଶାସ୍ତ୍ର ପୁରାଣ ଉଦାହରଣ ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଦିବାସୀ ପଛୁଆ ବର୍ଗର ବିକାଶରେ ମୁଖ୍ୟ ଭୂମିକା କେନ୍ଦ୍ର ସରକାର ଅତୀତ ଦିନରେ ନେଇଛନ୍ତି, ଏବେ ବି ନେବେ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଓଡ଼ିଶା ବନିବ ଏବଂ ଏଠି କାକଟପୁର ବିଧାନସଭାରୁ ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଜିତିବେ ଏବଂ ଇଏ ବିଧାନସଭାରୁ ସାଂସଦ ପ୍ରାର୍ଥୀ ଭାବରେ ମୁଁ ବିଭୁ ପ୍ରସାଦ ତରାଇ ମୋଦିଙ୍କର ପ୍ରତିନିଧି ଭାବରେ ଯେତେବେଳେ ନିର୍ବାଚନ ଲଢ଼ୁଛି, ନିଶ୍ଚିତ ଭାବେ କାକଟପୁରବାସୀ ସର୍ବାଧିକ ଭୋଟ ଦେଇକି ମୋତେ ଜିତେଇବା ପାଇଁ ପଥ ସୁଗମ କରିବେ।
କୋଣାର୍କରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.